ସେଇ ସାହାଯ୍ୟକାରୀ ତୁମ୍ଭ ନିକଟକୁ ମୋ ନାମରେ ପଠେଇବେ, ସେ ତମକୁ ସାହାଯ୍ୟ କରିବ। ହାଲେଲୁୟା। ସାହାଯ୍ୟକାରୀ କିଏ? ସାହାଯ୍ୟକାରୀ ପାରାକ୍ଲିତସ୍ ବା ପବିତ୍ର ଆତ୍ମା। ହାଲେଲୁୟା। ପଢ଼ନ୍ତୁ, ଆଉ ତଳକୁ ପଢ଼। 14:26, ଯୋହନ 14:26।
ଅର୍ଥ ଯେଉଁ ପବିତ୍ର ଆତ୍ମାକୁ ପିତା ମୋ ନାମରେ ପ୍ରେରଣ କରିବେ,
ପବିତ୍ର ଆତ୍ମାକୁ ପିତା ପ୍ରେରଣ କରିବେ,
ସେ ତୁମମାନଙ୍କୁ ସମସ୍ତ ବିଷୟ ଶିକ୍ଷା ଦେବେ।
ସେ ତୁମକୁ କ'ଣ ଶିଖାଇବେ? ସବୁ ବିଷୟ ଶିକ୍ଷା ଦେବେ। ହଁ, ଆଉ ତଳକୁ।
ଆଉ ମୁଁ ତୁମମାନଙ୍କୁ ଯାହା ଯାହା କହିଅଛି,
ଆଉ ମୁଁ ତୁମମାନଙ୍କୁ ଯାହା ଯାହା କହିଅଛି,
ସେହି ସବୁ ତୁମମାନଙ୍କୁ ସ୍ମରଣ କରାଇବେ।
ସେ ସବୁ ସ୍ମରଣ କରାଇବେ। Hallelujah, hallelujah. ରୋମୀୟ 1:18, ରୋମୀୟ 14:17 ଆଉ ରୋମୀୟ 5:5 ଯଦି ଆମେ ଦେଖିବା, ସାହାଯ୍ୟକାରୀ ଆତ୍ମା। ପ୍ରଥମ କରିନ୍ଥୀୟ 1:18 ଯଦି ଦେଖିବା, ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ ସାହାଯ୍ୟକାରୀ ଆତ୍ମା ଆମ ପାଇଁ କରିବ। କାରଣ ଆମେ ଦୁର୍ବଳ, ମନୁଷ୍ୟ ମାତ୍ରେ ଦୁର୍ବଳ। ଜଣେ ସବଳ ଲୋକ ଆମକୁ ଆବଶ୍ୟକ ଅଛି। ରୋମୀୟ ଏକ, ପ୍ରଥମ କରିନ୍ଥୀୟ 1:18 ଜଣେ ପଢ଼ିବେ। ଆମେ ଆସନ୍ତୁ ସେଇ ବାକ୍ୟ ଭଲ ଭାବରେ ଶୁଣିବା।
କାରଣ ବିନାଶ ପ୍ରାପ୍ତ ହେଉଥିବା
ହଁ, କାରଣ ବିନାଶ ପ୍ରାପ୍ତ ହେଉଥିବା
ଲୋକମାନଙ୍କ ପ୍ରତି
ଲୋକମାନଙ୍କ ପ୍ରତି
କ୍ରୁଶର କଥା ମୂର୍ଖତା ମାତ୍ର।
ଶୁଣନ୍ତୁ, ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କୁ କ୍ରୁଶର କଥା କ'ଣ?
ମୂର୍ଖତା ମାତ୍ର। ମୂର୍ଖତା।
ଯେଉଁମାନେ ବିନାଶ ପାଇବେ, କ୍ରୁଶର କଥା ବା ସ୍ୱର୍ଗୀୟ କଥା ତାଙ୍କ ପାଇଁ କ'ଣ? ମୂର୍ଖତା। ଏଥର ବୁଝିପାରୁଛନ୍ତି? ହଁ, ତଳକୁ ପଢ଼।
କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଆମମାନଙ୍କ ପ୍ରତି ତାହା ଈଶ୍ୱରଙ୍କ ଶକ୍ତି ଅଟେ।
ହାଲେଲୁୟା। ପରିତ୍ରାଣ ପାଇଥିବା ଲୋକମାନଙ୍କ ପାଇଁ ଈଶ୍ୱରଙ୍କର ଶକ୍ତି। Hallelujah, hallelujah. ଈଶ୍ୱରଙ୍କର ଆତ୍ମା ଆମମାନଙ୍କୁ ସାହାଯ୍ୟ କଲାରୁ ଆମେ ଯୀଶୁ ବୋଲି ଡାକି ପାରୁଛୁ। ହାଲେଲୁୟା। ଆଦ୍ୟରେ ଆତ୍ମା ଥିଲେ, ସେଇ ଆତ୍ମା ଜଳ ଉପରେ ବ୍ୟକ୍ତ ଥିଲା ଆଉ ସେ ସୃଷ୍ଟିକର୍ତ୍ତାଙ୍କ ସଙ୍ଗେ ଥିଲା। Hallelujah, hallelujah. ପିତାଙ୍କ ନିକଟରୁ ଗୋଟେ ସାହାଯ୍ୟକାରୀ ଆତ୍ମା ଆମ ପାଖକୁ ଆସିଛି ଆଜି। Praise the Lord. ରୋମୀୟ ପଢ଼ିବା ଆମେ 5:5, ରୋମୀୟ 5:5। ଅଳ୍ପ ସମୟ ଆମେ ଦେଖିବା, ଏଇଟା ବହୁତ ଲମ୍ବା ଟପିକ୍, ତଥାପି ଆମେ କିଛି ବୁଝିବାକୁ ଚେଷ୍ଟା କରିବା।
ଆଉ ଭରସା ଲଜ୍ଜା ଦିଏ ନାହିଁ।
କ'ଣ ଲଜ୍ଜା ଦିଏ ନାହିଁ?
ଭରସା।
ଭରସା ଲଜ୍ଜା ଦିଏ ନାହିଁ। ହାଲେଲୁୟା।
ହାଲେଲୁୟା।
ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। କିଏ ତୁମର ଆଶା? ଗାଅ। ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ଭରସା ଲଜ୍ଜା ଦିଏ ନାହିଁ। Hallelujah, hallelujah. ତୁମର ଭରସା ଯୀଶୁ ଖ୍ରୀଷ୍ଟ, ତୁମର ଆଶା ଯୀଶୁ ଖ୍ରୀଷ୍ଟ। ଅଦୃଶ୍ୟ ଭାବରେ ଯୀଶୁଙ୍କ ଅନୁପସ୍ଥିତିରେ ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ ଅଛନ୍ତି। ହାଲେଲୁୟା। ସେ ମହାନ କାର୍ଯ୍ୟ କରିବେ, ସେ ଅନ୍ଧକୁ ଚକ୍ଷୁ ଦେବେ। ହାଲେଲୁୟା। ପ୍ରେରିତ 10:38 ମଧ୍ୟ ପିତା ଯୀଶୁଙ୍କୁ କିପରି ଆତ୍ମାର ଅଭିଷେକ କଲେ, ସେ ଗ୍ରାମେ ଗ୍ରାମେ, ନଗରେ ନଗରେ, ସହର ସହର ବୁଲି ବୁଲି ଅଦ୍ଭୁତ କାର୍ଯ୍ୟ କଲେ, ରୋଗୀମାନଙ୍କୁ ସୁସ୍ଥ କଲେ, ମୃତ୍ୟୁକୁ ଜୀବନ ଦେଲେ। ହାଲେଲୁୟା। ସେଇ ଯୀଶୁଙ୍କର ଅନୁପସ୍ଥିତିରେ ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ ବାସ କରନ୍ତି। Hallelujah, hallelujah. ଆଜି କାଲି ଚିର ସମାନ। ହାଲେଲୁୟା। ତମର ଦୁଃଖ ସମୟରେ, ତମେ ନିରାଶରେ ଭାଙ୍ଗିଯିବା ସମୟରେ, ତମେ ଏକଲାପଣ ଏକୁଟିଆ ରହିବା ସମୟରେ ପବିତ୍ର ଆତ୍ମା ତୁମ ସଙ୍ଗେ ସଙ୍ଗେ ବାସ କରନ୍ତି। ହାଲେଲୁୟା। ତମକୁ ଉତ୍ସାହ, ପ୍ରେମ, ଆହ୍ଲାଦ, ତମକୁ ଯେମିତିକି ଗୋଟେ ଗେଲ କଲା ଭଳିଆ। Praise the Lord. ତମେ ନିରାଶରେ ଭାଙ୍ଗିଗଲା ସମୟରେ, ଆର ଏକ ଟିକେ କମ୍ କର। ହାଲେଲୁୟା। ତମେ ନିରାଶ, ବେଳେ ବେଳେ ନିରାଶ ଆସୁଛି, ଆସୁଛି ନା ନାହିଁ? କେହି ମୋତେ ନାହିଁ, ମୁଁ କି ବୁଦ୍ଧି କରିବି?
ପବିତ୍ର ଆତ୍ମା ଆମମାନଙ୍କୁ ଭରସା ଦିଅନ୍ତି। ହାଲେଲୁୟା। ମୁଁ ଭାଙ୍ଗିଗଲି ପ୍ରଭୁ, ମୋର ପଇସା ନାହିଁ, ମୋର ପିଲା ଜ୍ୱର, ମୋ ଘରେ ମୋତେ ସାହା ଭରସା କେହି ନାହିଁ, ଏପରି ଭାବୁଥିବା ସମୟରେ ଯୀଶୁଙ୍କର ଅନୁପସ୍ଥିତିରେ ପବିତ୍ର ଆତ୍ମା ତମ ସାଙ୍ଗେ ସାଙ୍ଗେ ରହି ତମକୁ ସାନ୍ତ୍ୱନା ଦିଅନ୍ତି। ତାଙ୍କୁ ଆମେ କହୁଛୁ ସାହାଯ୍ୟକାରୀ ଆତ୍ମା। ହାଲେଲୁୟା। ଯୀଶୁଙ୍କ ଘରକୁ ଯିବା ପର୍ଯ୍ୟନ୍ତ ବା ଆମ ନିଜ ଗାଁକୁ ଯିବା ପର୍ଯ୍ୟନ୍ତ କିଏ ଦାୟିତ୍ୱରେ ଅଛି ଏବେ? ପବିତ୍ର ଆତ୍ମା। ହାଲେଲୁୟା। 5:5 ଆଉ ଥରେ ପଢ଼ନ୍ତୁ।
ଆଉ ଭରସା ଲଜ୍ଜା ଦିଏ ନାହିଁ।
ଭରସା ଲଜ୍ଜା ଦିଏ ନାହିଁ।
କାରଣ ଆମମାନଙ୍କୁ ପ୍ରଦତ୍ତ ପବିତ୍ର ଆତ୍ମାଙ୍କ ଦ୍ୱାରା
ଆମମାନଙ୍କୁ ଦିଆଯାଇଥିବା ପବିତ୍ର ଆତ୍ମାଙ୍କ ଦ୍ୱାରା
ଆମମାନଙ୍କ ହୃଦୟରେ ଈଶ୍ୱରଙ୍କ ପ୍ରେମ ପରିବ୍ୟାପ୍ତ ହୋଇଅଛି।
ତୁମମାନଙ୍କ ହୃଦୟରେ ଈଶ୍ୱରଙ୍କ ପ୍ରେମ କ'ଣ ହେଇଛି? ପରିପୂର୍ଣ୍ଣ, ଅପର୍ଯ୍ୟାପ୍ତ। Praise the Lord. ତମ ହୃଦୟରେ the love of God shed upon you. Praise the Lord. ପ୍ରଭୁଙ୍କର ପ୍ରେମ ତମକୁ ଓଭର ସାଡୋ କରୁଅଛି। ହାଲେଲୁୟା। ବିପଦରେ ପଡ଼ୁଥିବା ସମୟରେ, ହାଲେଲୁୟା, ବିପଦରେ ପଡ଼ୁଥିବା ସମୟରେ ପବିତ୍ର ଆତ୍ମା ଆସି ତମକୁ ତୋଳି ଧରୁଛନ୍ତି। ହାଲେଲୁୟା। ତାଙ୍କର ପ୍ରେମ ତମକୁ ଘୋଡ଼େଇ ରଖିଛି, ତାର ଅର୍ଥ। Hallelujah, hallelujah. ଗାଲାତୀୟ 5:5, ରୋମୀୟ 8:26 ମଧ୍ୟ ଠିକ୍ ସେ ପ୍ରକାର ଲେଖା ଅଛି। ଆମେ କ'ଣ ପ୍ରାର୍ଥନା କରିବା ଆମେ ନିଜେ ଜାଣୁନାହୁଁ। ଆମେ ଶରୀର ନାହିଁ ନା? କେତେ ଲୋକ ଫୁଲ୍ଲି ଆତ୍ମାର ଅଛ? ଆତ୍ମା ଫୁଲ୍ଲି, ସମ୍ପୂର୍ଣ୍ଣ ଆତ୍ମାର ଅଛ କି ନାଇଁ? ରକ୍ତ ମାଂସ ଶରୀର ଆମେ। ହାଲେଲୁୟା। ଗାଲାତୀୟ 5:5 କ'ଣ ଲେଖା ଅଛି?
କାରଣ ଆମ୍ଭେମାନେ ଆତ୍ମାଙ୍କ ଦ୍ୱାରା ବିଶ୍ୱାସ ହେତୁ
କାରଣ ଆମ୍ଭେମାନେ ଆତ୍ମାଙ୍କ ଦ୍ୱାରା
ବିଶ୍ୱାସ ହେତୁ।
କାହା ଦ୍ୱାରା ବିଶ୍ୱାସ?
ଆତ୍ମାଙ୍କ ଦ୍ୱାରା।
ପବିତ୍ର ଆତ୍ମାଙ୍କ ଦ୍ୱାରା। ତାପରେ?
ଧାର୍ମିକତା ପ୍ରାପ୍ତିର ଆଶାରେ ଅପେକ୍ଷା କରୁଅଛୁ।
ହାଲେଲୁୟା। जोर से कहो हालेलुया। बोलो यीशु मसीह की। Hallelujah, hallelujah. He is our comforter. Hallelujah. ସେ ଆମର ସାହାଯ୍ୟକାରୀ। Praise the Lord. ଗୋଟେ ସାନ ପିଲା ଯେମିତି ତାର ବାପା ତାକୁ ହାତ ଧରି ଟାଣି ନେବ। ହାଲେଲୁୟା। ଏ ପିଲା କିଛି ଜାଣୁଛି କି? ମୋ ସାଙ୍ଗରେ ଯଦି ଅଛି, ଏ ଡରିବ କି? ଡରିବ ନାହିଁ। Praise the Lord. ତାକୁ ମୁଁ ବିପଦରୁ ରକ୍ଷା କରିବି। ହାଲେଲୁୟା। କୁକୁର ଯଦି ଆକୁ ଭୁକି ଆସୁଛି, ଆର ଆଡ଼କୁ ଭୋ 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 କରି କୁକୁର ଆସୁଛି, କ'ଣ କରିବି ମୁଁ? ଏ ପିଲାକୁ ମୋର ଆଡ଼େ ରଖିବି, କୁକୁରକୁ ବାଡ଼ିରେ ମାରିବି। Praise the Lord. ସେହିପରି ମୁଁ ଥିବା ପର୍ଯ୍ୟନ୍ତ আর କିଛି ହେବ ନାହିଁ। ହାଲେଲୁୟା। ପବିତ୍ର ଆତ୍ମା ତମ ସଙ୍ଗେ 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 ସର୍ବଦା। କେତେ ଦିନ? ପୁରାତନ ନିୟମରେ ଆତ୍ମା ଆସୁଥିଲେ ବଳବାନ ହେଉଥିଲେ, ଆତ୍ମା ଚାଲିଗଲେ ନିର୍ବଳ ହେଉଥିଲେ। ସେ ପର୍ଯ୍ୟନ୍ତ ଯୀଶୁ କ'ଣ କହିଛନ୍ତି? ମୁଁ ନ ଗଲା ପର୍ଯ୍ୟନ୍ତ ପବିତ୍ର ଆତ୍ମା ଆସିବ ନାହିଁ। ହାଲେଲୁୟା। ତୁମର ନିଜ ଶକ୍ତିରେ ଭୂତ ଛଡ଼େଇ ପାରିବ ନାହିଁ, ରୋଗୀ ସୁସ୍ଥ କରିପାରିବ ନାହିଁ, ପ୍ରଭୁଙ୍କୁ କଥା ହେଇପାରିବା ନାହିଁ। ହାଲେଲୁୟା। ଆତ୍ମା ଦୁର୍ବଳ ସମୟରେ, ରୋମୀୟ 8:26, ସେଇ ଠିକ୍ ସେଇ ପ୍ରକାର, ସେଇଟା ପରେ ପଢ଼ିବା। ଏବେ ଗାଲାତୀୟ ଆମେ ଯେଉଁଟା ପଢ଼ୁଥିଲୁ, ଆତ୍ମା ଦୁର୍ବଳ ସମୟରେ ଆମକୁ ସାହାଯ୍ୟ କରନ୍ତି। ତମେ ଜାଣିପାରୁଛ କି? ପବିତ୍ର ଆତ୍ମା ତମ ସଙ୍ଗେ ସଙ୍ଗେ ଥାଆନ୍ତି ଅଦୃଶ୍ୟ ଭାବରେ, ତମେ ଜାଣିପାରୁନ। ଜାଣୁଛ କି? ସେଥିପାଇଁ ଆମେ ପ୍ରାପ୍ତ ହେବା ପବିତ୍ର ଆତ୍ମା। Praise the Lord. Hallelujah. ଜେଖରିୟ 4:6ରେ not Bai might, ଜେଖରିୟ 4:6, ବଳ ଦ୍ୱାରା ନାହିଁ, ଶକ୍ତି ଦ୍ୱାରା ନାହିଁ, ପ୍ରଭୁଙ୍କର ଆତ୍ମାଙ୍କ ଦ୍ୱାରା। Hallelujah. Praise the Lord. ରୋମୀୟ 8:9 ଏବେ ପଢ଼ିବା। ରୋମୀୟ 8:9 ସମସ୍ତେ ପଢ଼ନ୍ତୁ। ରୋମୀୟ 8ର 9 ପଦ।
କିନ୍ତୁ ଈଶ୍ୱରଙ୍କ ଆତ୍ମା ଯଦି ତୁମମାନଙ୍କଠାରେ ବାସ କରନ୍ତି, ତାହାହେଲେ ତୁମେମାନେ ଶରୀରର ବଶରେ ନାହଁ, ମାତ୍ର ଆତ୍ମାଙ୍କ ବଶରେ ଅଛ।
ଈଶ୍ୱରଙ୍କର ଆତ୍ମା ଯଦି ତୁମଠାରେ ବାସ କରନ୍ତି, ଏପରି ଲେଖା ଅଛି ନା? ଈଶ୍ୱରଙ୍କର ଆତ୍ମା ଯଦି ତୁମଠାରେ ବାସ କରନ୍ତି, ତୁମେ ଶରୀରର ବଶରେ ନାହିଁ। ସମସ୍ତେ କୁହ, ମୁଁ ଆତ୍ମା।
ମୁଁ ଆତ୍ମା।
ମୁଁ ଆତ୍ମା।
ମୁଁ ଆତ୍ମା।
ମୁଁ ଶରୀରରେ ବାସ କରୁଛି, କିନ୍ତୁ ମୁଁ ଗୋଟେ ଆତ୍ମା।
ମୁଁ ଶରୀରରେ ବାସ
ହାଲେଲୁୟା। ତୁମେ ଶରୀର ନୁହଁ, ଶରୀରରେ ଅଛ, କିନ୍ତୁ ତମେ ଗୋଟେ ଆତ୍ମା। Praise the Lord. ଈଶ୍ୱରଙ୍କର ଆତ୍ମା ଆଜିର ମଣ୍ଡଳୀମାନଙ୍କୁ ଦିଆଯାଇଅଛି। ଆତ୍ମା ବିହୀନ ମଣ୍ଡଳୀ ବେଶୀ ଅଛି। ଶାରୀରିକ ପ୍ରାର୍ଥନା ବହୁତ ଘଣ୍ଟା ପ୍ରେୟାର କଲା ପରେ ଟାୟାର୍ଡ଼ ହେଇଯାଏ, କିନ୍ତୁ ଆତ୍ମାରେ ତମେ ଯେବେ ପ୍ରାର୍ଥନା କରିବ, ତମକୁ ଟାୟାର୍ଡ଼ ବି ଲାଗିବ ନାହିଁ। ହାଲେଲୁୟା। କ'ଣ ଲେଖା ଅଛି? ଆଉ ଥରେ ପଢ଼ନ୍ତୁ।
କିନ୍ତୁ ଈଶ୍ୱରଙ୍କ ଆତ୍ମା
କିନ୍ତୁ ଈଶ୍ୱରଙ୍କର ଆତ୍ମା
ଯଦି ତୁମମାନଙ୍କ ଠାରେ ବାସ କରନ୍ତି, ତାହେଲେ ତୁମ୍ଭେମାନେ ଶରୀରର ବଶରେ ନାହଁ,
ତୁମ୍ଭଠାରେ ବାସ କରନ୍ତି, ତାହେଲେ ତୁମେ ଶରୀରର ବଶରେ ନୁହଁ,
ମାତ୍ର ଆତ୍ମାଙ୍କ ବଶରେ ଅଛ।
କାହା ବଶରେ ଅଛ? ଆତ୍ମାଙ୍କ କଣ୍ଟ୍ରୋଲରେ ତମେ ଅଛ। ତାର ଶତ୍ରୁ କିଛି କରିପାରିବ ନାହିଁ। ହଁ, ତଳକୁ।
ଯଦି କେହି ଖ୍ରୀଷ୍ଟଙ୍କ ଆତ୍ମା ପାଇନଥାଏ,
ଯଦି କେହି ଖ୍ରୀଷ୍ଟଙ୍କ ଆତ୍ମା ପାଇନଥାଏ,
ତେବେ ସେ ତାହାଙ୍କର ନୁହେଁ।
ସେ ତାହାଙ୍କର ନୁହେଁ। ସେଇ ରୋମୀୟ 8:14 ଲେଖା ଅଛି, ଯେତେ ଜଣ ଆତ୍ମାଙ୍କ ଇଙ୍ଗିତରେ ଚାଳିତ, ସେମାନେ ଈଶ୍ୱରଙ୍କ ସନ୍ତାନ। ହାଲେଲୁୟା।
ହାଲେଲୁୟା।
ଖାଲି ପ୍ରଭୁ ପ୍ରଭୁ କହିଲେ ବା ସମସ୍ତ ସ୍ୱର୍ଗକୁ ଯିବେ ନାହିଁ ଲେଖା ଅଛି। ଆତ୍ମାଙ୍କ ଇଙ୍ଗିତରେ ଆମେ ପ୍ରଭୁ ବୋଲି ଡାକୁଛୁ। Praise the Lord. Hallelujah.
Hallelujah.
ପ୍ରକାଶିତ 22:17, 16-17 ଟିକେ ପଢ଼ିବା। ଏଇଟା ବହୁତ ଲମ୍ବା ଟପିକ୍, ତଥାପି ଆଜି ଅଳ୍ପ ସମୟ। ପବିତ୍ର ଆତ୍ମା କିଏ, କାହିଁକି ତାକୁ ଆମର ଆବଶ୍ୟକ ଅଛି, ପବିତ୍ର ଆତ୍ମା ବିନା ଆମେ କ'ଣ ସ୍ୱର୍ଗକୁ ଯାଇପାରିବା କି? ଏ ବିଷୟ ବହୁତ ଗୁଡ଼ିଏ ଅଛି। ପ୍ରକାଶିତ ପଢ଼ନ୍ତୁ।
ଆମ୍ଭେ ଯୀଶୁ
ଆମ୍ଭେ ଯୀଶୁ
ମଣ୍ଡଳୀମାନଙ୍କ ନିମନ୍ତେ
ମଣ୍ଡଳୀ ନିମନ୍ତେ
ତୁମମାନଙ୍କ ନିକଟରେ ଏହି ସମସ୍ତ ସାକ୍ଷ୍ୟ ଦେବା ପାଇଁ
ଆମ୍ଭେ ଯୀଶୁ, ହାଲେଲୁୟା, ମଣ୍ଡଳୀ ନିମନ୍ତେ ସାକ୍ଷ୍ୟ ଆମେ ଦଉଛୁ। ତଳକୁ।
ଆମ୍ଭର ଦୂତକୁ ପ୍ରେରଣ କରୁଅଛୁ।
ଆମ୍ଭର ଦୂତକୁ ପ୍ରେରଣ କରୁଅଛୁ।
ଆମ୍ଭେ ଦାଉଦଙ୍କ ମୂଳ
ଆମେ ଦାଉଦଙ୍କ ମୂଳ
ଓ ବଂଶଜ, ସେହି ଉଜ୍ଜଳ ପ୍ରଭାତୀ ତାରା।
ଦାଉଦ ବଂଶ। ତାପରେ ତଳକୁ।
ଆତ୍ମା ଓ କନ୍ୟା କହନ୍ତି।
17 ପଦ। ଆତ୍ମା ଆଉ କିଏ କହନ୍ତି? କନ୍ୟା କହନ୍ତି।
ଆସ।
ଆସ।
ପୁଣି ଯେ ଶୁଣେ, ସେ କହୁ, ଆସ।
ଯେ ଶୁଣେ, ସେ କହୁ, ଆସ।
ଯେ ତୃଷାର୍ତ୍ତ ସେ ଆସୁ।
ଯେ ତୃଷାର୍ତ ସେ ଆସୁ।
ଯେ ଇଚ୍ଛା କରେ, ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ।
ଯେ ଇଚ୍ଛା କରେ, ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ।
ଜଳ ପାନ।
ତୃଷିତ ସମସ୍ତେ ଆସ। ହାଲେଲୁୟା। ପବିତ୍ର ଆତ୍ମା ଏବେ ଏଫିସୀୟ, ହଁ, ପ୍ରେରିତ 19ରେ ବି ଅଛି। ପ୍ରେରିତ 19, ପ୍ରେରିତ 19 ଟିକେ ପଢ଼ିବା ଆମେ, 1 ପଦ।
ଆପଲ୍ଲ କରିନ୍ଥରେ
ଆପଲ୍ଲ କହନ୍ତି
ଥିବା ଯେଉଁ ନା ସାର୍, ଆପଲ୍ଲ କରିନ୍ଥରେ ଥିବା ସମୟରେ ପାଉଲ ପୂର୍ବ ଅଞ୍ଚଳ ଦେଇ ଯାତ୍ରା କରି ଏଫିସ ନଗରକୁ ଆସି କେତେକ ଶିଷ୍ୟଙ୍କୁ ଦେଖା ପାଇଲେ।
ହଁ, ପଢ଼ନ୍ତୁ।
ସେ ସେମାନଙ୍କୁ ପଚାରିଲେ, ବିଶ୍ୱାସ କରିବା ସମୟରେ କଣ ତୁମ୍ଭେମାନେ ପବିତ୍ର ଆତ୍ମାକୁ ପାଇଥିଲ? ସେମାନେ ତାଙ୍କୁ ଉତ୍ତର ଦେଲେ, ନା, ପବିତ୍ର ଆତ୍ମା ଯେ ଦତ୍ତ ହୋଇଅଛନ୍ତି, ତାହା ସୁଦ୍ଧା ଆମ୍ଭେମାନେ ଶୁଣି ନାହୁଁ।
6 ପଦରେ ଏବେ କରିନ୍ଥୀ ମଣ୍ଡଳୀକୁ, ହଁ, ଆପଲ୍ଲ କରିନ୍ଥରେ ଥିବା ସମୟରେ ପାଉଲ ପୂର୍ବ ଅଞ୍ଚଳ ଦେଇ ଯାତ୍ରା କରି ଏଫିସି ନଗରକୁ ଆସି କେତେକ ଶିଷ୍ୟଙ୍କୁ ଦେଖା କଲେ। ଗୋଟେ ସହରକୁ ପାଉଲ ଗଲେ, କେତେ ଲୋକକୁ ପଚାରୁଛନ୍ତି, ପବିତ୍ର ଆତ୍ମା ବିଷୟ ତୁମେ ଜାଣିଛ କି? ଖ୍ରୀଷ୍ଟିଆନ ହେଇଗଲେ, ପ୍ରଭୁଙ୍କୁ ପାଇଲେ, ପବିତ୍ର ଆତ୍ମା ବିଷୟ ଜାଣିଛ କି? ସେମାନେ କହିଲେ, ନାଇଁ, ଏ ବିଷୟ ଆମେ ଶୁଣିନା। ସେମାନେ ଆମକୁ ଶିଖାଅ ପଚାରିଲେ। ତାପରେ ଏମାନେ ଏବେ ଦେଖ, 7 ପଦରେ ଲେଖା ଅଛି, ହଁ, 7 ପଦ, ହଁ, 6 ପଦରେ ଲେଖା ଅଛି, ସେମାନଙ୍କ ଉପରେ ହସ୍ତାର୍ପଣ କରନ୍ତେ। 6 ପଦ ପଢ଼ନ୍ତୁ, 19:6 ପଦ। ପାଉଲ ସେମାନଙ୍କ ଉପରେ ହସ୍ତାର୍ପଣ କରନ୍ତେ ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତରଣ କଲା। ହାଲେଲୁୟା।
ହାଲେଲୁୟା।
ପୁଣି ସେମାନେ ନାନା ଭାଷାରେ କଥା କହିବାକୁ ଓ ଭାବବାଣୀ ମଧ୍ୟ କରିବାକୁ ଲାଗିଲେ। ହାଲେଲୁୟା। ପବିତ୍ର ଆତ୍ମା, ତମେ ଖ୍ରୀଷ୍ଟିଆନ ହେଇଛ, ପ୍ରଭୁଙ୍କୁ ପାଇଛ, ପବିତ୍ର ଆତ୍ମା ବିଷୟ ଶୁଣିଛ କି? ସେମାନେ କହିଲେ, ନାଇଁ, ଆମେ ଶୁଣିନାହୁଁ। ସେତେବେଳେ ହଠାତ୍ ସେମାନଙ୍କୁ ପାଉଲ ହାତ ରଖି ପ୍ରାର୍ଥନା କରୁଛନ୍ତି।
ସମସ୍ତେ ପବିତ୍ର ଆତ୍ମାରେ ନାନା ଭାଷାରେ କଥା କହିବାକୁ ଆରମ୍ଭ କଲେ। ହାଲେଲୁୟା, ହାଲେଲୁୟା। ପ୍ରେରିତମାନଙ୍କ ଦ୍ୱାରା। ତାପରେ 11 ପଦ କ'ଣ ଲେଖା ଅଛି? 11 ପଦ ପଢ଼ନ୍ତୁ।
ପୁଣି ଈଶ୍ୱର ପାଉଲଙ୍କ ହସ୍ତ ଦ୍ୱାରା।
କାହା ହସ୍ତ ଦ୍ୱାରା? ପ୍ରେରିତ ପାଉଲଙ୍କ ହସ୍ତ ଦ୍ୱାରା।
ଅସାମାନ୍ୟ ଶକ୍ତିର କାର୍ଯ୍ୟ ସାଧନ
ଅସାମାନ୍ୟ ଶକ୍ତିର କାର୍ଯ୍ୟ କରୁଥିଲେ। Hallelujah, hallelujah. ଏମାନେ ହାତ ରଖୁ ରଖୁ ପବିତ୍ର ଆତ୍ମା ଏମାନେ ପାଇଲେ ଆଉ ଭୟଙ୍କର ମିରାକଲ ପ୍ରଭୁ କରୁଥିଲେ। ହାଲେଲୁୟା। ପିତର ମଧ୍ୟ ତିନି ଥର ପ୍ରଭୁକୁ ଅସ୍ୱୀକାର କରିଥିଲା, କରିଥିଲା କି ନାହିଁ? କିନ୍ତୁ ଯେବେ ପବିତ୍ର ଆତ୍ମା ଆସିଲା ପରେ, ପବିତ୍ର ଆତ୍ମା ଆସିବା ପରେ ସେ ଆଉ ଭୟ କଲା କି? କୁକୁଡ଼ା ଡାକିବା ପୂର୍ବରୁ ସେ ଅସ୍ୱୀକାର କଲା, କୁକୁଡ଼ା ଡାକିଲା, କ'ଣ କ'ଣ ଷ୍ଟୋରି ଅଛି। କିନ୍ତୁ ସେଇ ପିତର ଆତ୍ମା ପ୍ରାପ୍ତ ହେଲା ପରେ ପ୍ରଚାର କଲେ, ହଜାର ହଜାର ସଂଖ୍ୟା ଲୋକ ପ୍ରଭୁଙ୍କୁ ବିଶ୍ୱାସ କଲେ। ହାଲେଲୁୟା, Praise the Lord. ଆଉ ତାଙ୍କର ରୁମାଲ ଦ୍ୱାରା ମଧ୍ୟ ଲୋକ ସୁସ୍ଥ ହେଉଥିଲେ। Praise the Lord. ଏଠି କ'ଣ ଲେଖା ଅଛି? ପୁଣି ଈଶ୍ୱର ପାଉଲଙ୍କ ହସ୍ତ ଦ୍ୱାରା, କିଏ? ପରମେଶ୍ୱର ପାଉଲଙ୍କ ହସ୍ତ ଦ୍ୱାରା ମହାନ କାର୍ଯ୍ୟ କରୁଛନ୍ତି। Praise the Lord. 12 ପଦରେ ଆହୁରି ଟିକେ ଦେଖିବା। 12 ପଦରେ, ହଁ, 19:12 ପଦ ଲେଖା ଅଛି, ଏପରି ତାଙ୍କ ଦେହର ରୁମାଲ, ପଢ଼ନ୍ତୁ, ସମସ୍ତେ ଶୁଣିବା ଦରକାର ଅଛି।
ଏପରିକି ତାଙ୍କ ଦେହରୁ
ଏପରିକି ତାଙ୍କ ଦେହରୁ
ରୁମାଲ କିମ୍ବା ଗାମୁଛା
ରୁମାଲ କିମ୍ବା ଗାମୁଛା ଦ୍ୱାରା
ଗାମୁଛା ରୋଗୀମାନଙ୍କ ନିକଟକୁ
କାହା ନିକଟକୁ? ରୋଗୀମାନଙ୍କ ନିକଟକୁ ଅଣା ହେଉଛି। Praise the Lord.
Praise the Lord.
ଏଇଠି ମୋ ପୋଛି ହେଇ ଝାଳ ହେଇଗଲାଣି। ମୋର ଥରେ ଜଣେ ଲକ୍ଷେ ଟଙ୍କା ଲୋନ୍ ଥିଲା ନୟାଗଡ଼ ଜଣେ ଭାଇ। ସେ କହିଲା, ଆଜ୍ଞା, ତୁମ ଟି ସାର୍ଟ ଟିକେ ନେବି, ହଳଦିଆ କଲର୍ ମୋତେ ବେଶୀ ପସନ୍ଦ, ନେବି କହିଲା। କ'ଣ ପାଇଁ ନେବୁ? ନାଇଁ, ମୋତେ ଭଲ ଲାଗୁଛି, ନେବି। ନେଲା, ଘରେ ରଖିଛି ସେଇଟା। ଏଇଟା ପୂଜା କରାହେଉନାହିଁ। ରଖିଲା ଭିତରେ ଲକ୍ଷେ ଟଙ୍କା ଲୋନ୍ ସୁଝ ହେଇଗଲା। ତାର ଶ୍ୱଶୁର ତାକୁ ଜୀବନରେ ମାରିବାକୁ ଚାହୁଁଥିଲା, ସେ ହସ୍ପିଟାଲରେ ପଡ଼ିଲା, ସେ ବଡ଼ ହନ୍ତସନ୍ତ। ତାପରେ ସେମାନେ ତାକୁ ଯେଉଁମାନେ ମାରିବାକୁ ଚାହୁଁଥିଲେ, ସେମାନେ ଭୟ କଲେ। ଏପରିକି ପାଉଲ ରୁମାଲରେ ମଧ୍ୟ, ହାଲେଲୁୟା, ତମ ରୁମାଲରେ ମଧ୍ୟ, ତମେ ଯେଉଁ ତମର ଛାଇରେ ମଧ୍ୟ, ପ୍ରେଜ୍ ଦ ଲର୍ଡ, ତମ ଛାଇ ଦ୍ୱାରା ବି, ହାଲେଲୁୟା। କିନ୍ତୁ କ'ଣ ପାଇବା ଦରକାର? ଆତ୍ମାର ବାପ୍ତିସ୍ମ। ହାଲେଲୁୟା। ଜଳରେ ଓ ଆତ୍ମାରେ ବାପ୍ତିସ୍ମ ନ ନେଲେ ସ୍ୱର୍ଗରାଜ୍ୟ ଦେଖିପାରିବ ନାହିଁ। ହାଲେଲୁୟା। ଜଳ ଓ ଆତ୍ମାର ବାପ୍ତିସ୍ମ। ହେ ଇସ୍ରାଏଲବାସୀ, ମୋ ଉତ୍ତାରେ ଯେ ଆସୁଛନ୍ତି, ସେ ଜଳ ଦ୍ୱାରା ନାହିଁ, ଅଗ୍ନିର ବାପ୍ତିସ୍ମ ତୁମମାନଙ୍କୁ ଦେବେ। Hallelujah, hallelujah. 12 ପଦ ଆଉ ଥରେ ପଢ଼ିବା ଆମେ।
ଏପରିକି ତାଙ୍କ ଦେହରୁ
ଏପରିକି ତାଙ୍କ ଦେହରୁ
ରୁମାଲ କିମ୍ବା ଗାମୁଛା
ରୁମାଲ କିମ୍ବା ଗାମୁଛା ଦ୍ୱାରା
ରୋଗୀମାନଙ୍କ ନିକଟକୁ ଅଣାଯାଆନ୍ତେ
ରୋଗୀମାନଙ୍କ ନିକଟକୁ ଅଣାଯାଆନ୍ତେ
ସେମାନଙ୍କ ଠାରୁ ରୋଗ ଛାଡ଼ି ଯାଉଥିଲା।
ସେମାନଙ୍କ ରୋଗ ଛାଡ଼ି ଯାଉଥିଲା। Hallelujah, hallelujah. ଆଜି ମଧ୍ୟ ପ୍ରଭୁ ଜୀବିତ ଅଛନ୍ତି। Praise the Lord, hallelujah. ଆଜି ବି ଯୀଶୁ ଜୀବିତ। ଜୀବିତ ନା ମୃତ? जीवित, जीवित, मेरा यीशु जीवित है, मेरा यीशु जीवित है। गाओ हालेलुया, गाओ हालेलुया, ଗାओ। ଜୀବିତ, ଜୀବିତ, ସମସ୍ତେ ଗାଅ। जीवित, जीवित, मेरा यीशु जीवित है, मेरा यीशु जीवित है। गाओ हालेलुया, गाओ हालेलुया, मेरा यीशु जीवित है। ଆରମ୍ଭ ହେଲା ଇସ୍ରାଏଲରେ ଷ୍ଟୋରି, ଆରମ୍ଭ ହେଲା ଇସ୍ରାଏଲରେ, ଆଉ ଶେଷ ହବ ଇସ୍ରାଏଲରେ। ଏବେ ଇସ୍ରାଏଲ ଗାଜା ପଟ୍ଟି, ଗାଜା, ସିରିଆ, ଲିବାନନ, ସେ ଏରିଆ ଭୟଙ୍କର ଯୁଦ୍ଧ ହେଉଛି। ଲାଷ୍ଟ ଆଉ ଗୋଟେ ଯୁଦ୍ଧ ହବ। Praise the Lord. ତାପରେ ପ୍ରଭୁ ନିଜେ ଓହ୍ଲେଇ ଆସିବେ ଲେଖା ଅଛି। ପ୍ରଭୁ ଇସ୍ରାଏଲ ସପକ୍ଷରେ ଯୁଦ୍ଧ କରିବେ। ହାଲେଲୁୟା। ବାଇବଲ ଲେଖା ଅଛି, ସ୍ଥାନେ ସ୍ଥାନେ ଯୁଦ୍ଧର ରବ ଶୁଣିବ, ମହାମାରୀ ଶୁଣିବ, ଭୂମିକମ୍ପ ଶୁଣିବ, ଅରାଜକତା ଶୁଣିବ, ଇନବାଲାନ୍ସ, ପଲିଟିକାଲ ଇନବାଲାନ୍ସ, ସ୍ଥାନେ ସ୍ଥାନେ ଲୋକମାନେ ଅବାଧ୍ୟର ଆତ୍ମା କାର୍ଯ୍ୟ କରିବ।
ଏ ପଥର ଆଉ ଗୋଟେ ପଥର ଉପରେ ରହିବ ନାହିଁ। ହାଲେଲୁୟା। ସେତେବେଳେ ପୃଥିବୀ ଯୁଦ୍ଧର ରବ ଶୁଣିବ। ହାଲେଲୁୟା। ପ୍ରେମ ଶିଥିଳ ହେବ। ହାଲେଲୁୟା। କେହି କାହାର କଥା ଶୁଣିବେ ନାହିଁ। ହାଲେଲୁୟା। ଏସବୁ ବାଇବଲରେ ଲେଖା ଅଛି। ହାଲେଲୁୟା। କିନ୍ତୁ ପବିତ୍ର ଆତ୍ମା କହିଲେ, ଆମ୍ଭେ ତୁମ ସଙ୍ଗେ ସଙ୍ଗେ ସର୍ବଦା ରହିବୁ। ହାଲେଲୁୟା। ଯୁଗାନ୍ତ ପର୍ଯ୍ୟନ୍ତ ପବିତ୍ର ଆତ୍ମା ଆମ ସଙ୍ଗେ ରହିବେ। Praise the Lord. Hallelujah. ତମ ନିଜ ଶକ୍ତିରେ, ନିଜର ବଳ, ଶିକ୍ଷା, ତମର ଜଗତର ଜ୍ଞାନ ଦ୍ୱାରା ବି ତମେ ସ୍ୱର୍ଗ ରାଜ୍ୟ ଯାଇପାରିବ ନାହିଁ। ହାଲେଲୁୟା। ଆମକୁ ଜଣେ ସାହାଯ୍ୟକାରୀ ଆତ୍ମା ଦରକାର। ହାଲେଲୁୟା। ଯୀଶୁ କହିଲେ, ମୁଁ ଗଲା ପରେ ତମ ନିକଟରେ ସର୍ବଦା ରହିବା ପାଇଁ ସାହାଯ୍ୟକାରୀ ଆତ୍ମା ଆମେ ଦେବା। ହାଲେଲୁୟା। ପବିତ୍ର ଗୋଟେ ଆତ୍ମା। ହାଲେଲୁୟା। ମିଛ କହିବା ଗୋଟେ ଆତ୍ମା, ଚୋରି କରିବା ଆତ୍ମା, ଅପବିତ୍ର ଆତ୍ମା। ହାଲେଲୁୟା। ପବିତ୍ର ଜୀବନ କାଟିବା ମଧ୍ୟ ଆତ୍ମା। ହାଲେଲୁୟା। ସ୍ପିରିଟ ଅଫ ହୋଲିନେସ୍, ରୋମୀୟ ଲେଖା ଅଛି ସ୍ପିରିଟ ଅଫ ହୋଲିନେସ୍, ପବିତ୍ରତାର ଆତ୍ମା। ପବିତ୍ରତା ଆତ୍ମା ହେଲେ ହିଁ ମଦ ପିଇବା, ଚୋରି କରିବା, ବ୍ୟଭିଚାର କରିବା, ମର୍ଡର କରିବା ଏଇଟା ଛାଡ଼ି ପାରିବା। ହାଲେଲୁୟା। ବିନା ପବିତ୍ର ଆତ୍ମାରେ ତମେ ନିଜେ ଚେଷ୍ଟା କରିବ, କେବେ ପାଇବ ନାହିଁ। ବିନା ପବିତ୍ର ଆତ୍ମାରେ ବାଇବଲ ମଧ୍ୟ ବୁଝିପାରିବା ନାହିଁ। ହାଲେଲୁୟା। ବିନା ପବିତ୍ର ଆତ୍ମା ସାହାଯ୍ୟରେ କାହାକୁ କ୍ଷମା ମଧ୍ୟ ଦେଇପାରିବା ନାହିଁ। ହାଲେଲୁୟା। ବିନା ପବିତ୍ର ଆତ୍ମାରେ ପଥୁରିଆ ହୃଦୟ ମଧ୍ୟ ଦୂର ହେବ ନାହିଁ। ମନେ ରଖନ୍ତୁ। ଆଉ କେବେ ମୁଁ ଆଜି ଅଳ୍ପ ସମୟ କିଛି କହିବି ଭାବୁଥିଲି, କିନ୍ତୁ ତଥାପି ଆମମାନେ କିଛି ଶିଖିପାରିଲୁ। ପବିତ୍ର ଆତ୍ମା କିଏ? ଜଜମେଣ୍ଟ ସ୍ପିରିଟ୍ ଅଛନ୍ତି। ପବିତ୍ର ଆତ୍ମା ସବୁବେଳେ ସାହାଯ୍ୟକାରୀ, ସାହାଯ୍ୟକାରୀ କହୁଛ, ଖାଲି ସାହାଯ୍ୟକାରୀ କି? Those who speak in tongue, they edify themselves. 14ର 2ରେ ଲେଖା ଅଛି ନା? Praise the Lord. ପ୍ରଥମ କରିନ୍ଥୀୟ 14:2 ବୋଧେ ନା କେତେ? ହଁ, ପ୍ରଥମ କରିନ୍ଥୀୟ 14:2। Those who speak in tongue, they edify themselves. ଯେଉଁମାନେ ପରଭାଷାରେ କୁହନ୍ତି, ସେ ନିଜକୁ ନିଜ କ'ଣ କରନ୍ତି? ବଳବାନ। ଏଡିଫାଇ ଇଂଲିଶ ଲେଖା ଅଛି, ଓଡ଼ିଆରେ ପଢ଼ନ୍ତୁ, ଓଡ଼ିଆରେ।
କାରଣ ଯେ ପରଭାଷାରେ କଥା କହେ,
କାରଣ ଯେ ପରଭାଷାରେ କଥା କହେ, ସେ ମନୁଷ୍ୟକୁ କଥା କହେ ନାହିଁ।
ସେ ମନୁଷ୍ୟକୁ କଥା କହେ, କିନ୍ତୁ ଈଶ୍ୱରଙ୍କୁ କହେ।
କାହାକୁ କହେ? ଈଶ୍ୱରଙ୍କୁ କହେ। ତାହା କେହି ବୁଝିପାରେ ନାହିଁ। Praise the Lord. ଆଉ ପ୍ରଥମ କରିନ୍ଥୀୟ 12 ବୋଧେ ସବୁ ଆତ୍ମାର ବରଦାନ ଗୁଡ଼ାକ ଅଛି। Praise the Lord. ପ୍ରଥମ କରିନ୍ଥୀୟ 12:12 ବୋଧେ। Praise the Lord. Hallelujah. Walk in the Spirit. Walking in the flesh, walking in the Spirit. ଆତ୍ମାରେ ଚାଲିବା ଓ ଶରୀରରେ ଚାଲିବା ବହୁତ ଫରକ ଅଛି। ହଁ, ଏଠାରେ ତୁମେମାନେ ଖ୍ରୀଷ୍ଟଙ୍କ ଶରୀର ଆଉ ଏକ ଏକ ଜଣ ଏକ ଏକ ଅଙ୍ଗ ପ୍ରତ୍ୟଙ୍ଗ। Hallelujah, hallelujah. ଶରୀରର କାର୍ଯ୍ୟ ଗୁଡ଼ାକ ଓ ଆତ୍ମାର କାର୍ଯ୍ୟ ଗୁଡ଼ାକ ଆମେ ଦେଖିପାରିବା ପ୍ରଥମ କରିନ୍ଥୀୟ 12ରେ 9ର ଏଠି ଲେଖା ଅଛି, 9ରୁ ତଳକୁ ଲେଖା ଅଛି, ଅପର ଜଣକୁ ସେଇ ଆତ୍ମାଙ୍କ ଦ୍ୱାରା ବିଶ୍ୱାସ, ଆଉ ଜଣକୁ ସେଇ ଆତ୍ମାଙ୍କ ଦ୍ୱାରା ଆରୋଗ୍ୟ କରିବାର ଶକ୍ତି। 7ରୁ ପଢ଼ିବା, 7ରୁ ପଢ଼ନ୍ତୁ।
କିନ୍ତୁ ପ୍ରତ୍ୟେକ ଜଣକୁ
କିନ୍ତୁ ପ୍ରତ୍ୟେକ ଜଣକୁ ପଢ଼ନ୍ତୁ, ମାଇକରେ ପଢ଼ନ୍ତୁ।
ଗୁଣ
କିନ୍ତୁ ପ୍ରତ୍ୟେକ ଜଣକୁ, ହଁ, ପଢ଼ ପଢ଼, ହଁ।
କିନ୍ତୁ ପ୍ରତ୍ୟେକ ଜଣକୁ ଆତ୍ମାଙ୍କ ଗୁଣ ପ୍ରକାଶ ଦାନ ସାଧାରଣ ହିତ ନିମନ୍ତେ ପ୍ରଦତ୍ତ ହୁଏ।
ପ୍ରତ୍ୟେକ ଜଣକୁ ହଉ, ଘରକୁ ଯାଇ ପଢ଼ନ୍ତୁ। ଏଠି ପ୍ରତ୍ୟେକ ଜଣକୁ କ'ଣ ଆତ୍ମାଙ୍କ ଦ୍ୱାରା ବୁଦ୍ଧିର ବାକ୍ୟ, 7ର ଲେଖା ଅଛି, ଆତ୍ମାଙ୍କର ଦ୍ୱାରା ଗୁଣ ପ୍ରକାଶର ଦ୍ୱାରା ସାଧାରଣ ହିତ ନିମନ୍ତେ ପ୍ରଦତ୍ତ ହୁଏ। କାହାକୁ? ବାକ୍ୟ, ବୁଦ୍ଧିର ବାକ୍ୟ, ଈଶ୍ୱରଙ୍କର ବାକ୍ୟ ବୁଦ୍ଧି ସହିତ କହିବା ପାଇଁ ଗଭୀର ବିଷୟ। ଆଉ କାହା କାହାକୁ ଆତ୍ମାଙ୍କ ଦ୍ୱାରା ଶିକ୍ଷା ଅନୁଯାୟୀ ଜ୍ଞାନର ବାକ୍ୟ, 9ରେ ଲେଖା ଅଛି। ଆଉ କାହା କାହାକୁ ଆତ୍ମାଙ୍କ ଦ୍ୱାରା ବିଶ୍ୱାସ, ଆଉ କାହା କାହାକୁ ଆତ୍ମାଙ୍କ ଦ୍ୱାରା ଆରୋଗ୍ୟ ଶକ୍ତି, ହିଲିଂ ମିନିଷ୍ଟ୍ରି, ଆଉ କାହା କାହାକୁ ନାନା ପ୍ରକାର ଶକ୍ତିର କାର୍ଯ୍ୟ, ଆଉ କାହା କାହାକୁ ଭାବବାଣୀ କହିବାର, ଆଉ କାହା କାହାକୁ ଭିନ୍ନ ଭିନ୍ନ ଆତ୍ମା ଚିହ୍ନିବାର, ଆଉ ବିଭିନ୍ନ ଲୋକକୁ ପରଭାଷା କହିବାର, ଆଉ ଭାଷାର ଅର୍ଥ କରିବାର ଶକ୍ତି କରାଯାଏ। ଏକ ଆତ୍ମା ତାଙ୍କ ଇଚ୍ଛା ଅନୁସାରେ ପୃଥକ ପୃଥକ ଭାବରେ ଦାନ ବିତରଣ କରିଅଛନ୍ତି। Hallelujah, hallelujah. ଥରେ ଜଣକୁ ଭୂତ ଧରିଛି। ସେମାନେ ଡାକିଲେ, ଆସନ୍ତୁ ପ୍ରେୟାର କରିବା ବୋଲି। ତାଙ୍କର କାନ ପାଖରେ ମୋବାଇଲ ରଖାହେଲା, ଆମେ ଯିବାକୁ ବି ପଡ଼ୁନାହିଁ। ଯୀଶୁ ନାମରେ ହି ସୁସ୍ଥ ହେଇଗଲା ଭୂତ, ଯିବାକୁ ପଡ଼ୁନାହିଁ। ଏଠି ପାଉଲଙ୍କର ରୁମାଲ ଗାମୁଛା ଦ୍ୱାରା ଲୋକ ରୋଗ ପାଖରେ ରଖିଦେଉଛନ୍ତି, ସୁସ୍ଥ ହେଉଛନ୍ତି। ହାଲେଲୁୟା। ଆଉ କାହା କାହାକୁ ବାଇବଲର ଗଭୀର ବିଷୟ ଶିଖାଇବା ଶକ୍ତି ଦିଆଯାଇଛି। ସ୍ୱର୍ଗ କିଏ, ପରମେଶ୍ୱର କିଏ, ପରମେଶ୍ୱରଙ୍କୁ କେମିତି ଖୁସି କରିବା, ଆଉ କେମିତି ପ୍ରଭୁଙ୍କ ଦ୍ୱାରା ଚିହ୍ନ ଚମତ୍କାର ପରିବାର ପ୍ରତି ପ୍ରାପ୍ତ ହେବା, ଗଭୀର ବିଷୟ। ହାଲେଲୁୟା। ବିପଦ କେମିତି ଘୁଞ୍ଚେଇବା, ସୂର୍ଯ୍ୟ ଚନ୍ଦ୍ର ତାରା ବି କଥା ମାନିଛନ୍ତି। ହାଲେଲୁୟା। ପବିତ୍ର ଆତ୍ମା ବୋଲେ ଭୂତ ଚଢ଼େଇବା, ଅଭିଷେକ ମାନେ ଭୂତ ଚଢ଼େଇବା, ଲୋକକୁ ଡେଲିଭରେନ୍ସ କରିବା, ଛାଡ଼ିଦେବା, ତାହା ଖାଲି ନାହିଁ। ଅଭିଷେକ ସେତିକିରେ ସୀମିତ ନାହିଁ। ସ୍ୱର୍ଗର ଗଭୀର ଜ୍ଞାନ ସବୁ ଶିକ୍ଷା ଦେବା ପାଇଁ ପବିତ୍ର ଆତ୍ମା ଆମମାନଙ୍କୁ ଜଣାଏ। ହାଲେଲୁୟା। ଆଗକୁ କ'ଣ ହେବ ସେ ବିଷୟ ମଧ୍ୟ ଆମମାନଙ୍କୁ ପ୍ରଭୁ ଜଣାଇବେ। Praise the Lord. ଯୋହନ ସେଇଆ ଲେଖା ଅଛି, ପବିତ୍ର ଆତ୍ମା ଆଗାମୀ ବିଷୟ ସବୁ ତୁମମାନଙ୍କୁ ଜଣାଇବ। ହାଲେଲୁୟା। କୋଉ ବିଷୟ ଜଣାଇବ ପବିତ୍ର ଆତ୍ମା? କୋଉ ବିଷୟ? ଖାଲି ବସିଛ ନା ଶୁଣୁଛନ୍ତି? ପବିତ୍ର ଆତ୍ମା ଆଗାମୀ ବିଷୟ ସବୁ ଆମମାନଙ୍କୁ ଜଣାଇବ। ଆଗକୁ କ'ଣ ହେବ ସେ ବିଷୟ ମଧ୍ୟ ପବିତ୍ର ଆତ୍ମା ପ୍ରାପ୍ତ ହେଲା ପରେ ତମେ କହିପାରିବ। Praise the Lord. କାଲି ଭଉଣୀ ପବିତ୍ର ଆତ୍ମା ପାଇଲେ। ଆଉ ଥରେ ଆମର ପାଷ୍ଟରଙ୍କର ମିସେସ୍ ବି କାଲି ପବିତ୍ର ଆତ୍ମା ପାଇଲେ ସନ୍ଧ୍ୟାରେ। ହାଲେଲୁୟା। ପବିତ୍ର ଆତ୍ମାର ଚିହ୍ନ କ'ଣ? ମାର୍କ 16ରେ ଅଛି, ସେମାନେ ଭୂତମାନେ ଛଡ଼େଇବେ, ରୋଗୀମାନଙ୍କୁ ସୁସ୍ଥ କରିବେ ନା, ଆଉ ବିଷାକ୍ତ ପଦାର୍ଥ ପାନ କଲେ ମଧ୍ୟ ସେମାନଙ୍କର କିଛି କ୍ଷତି ହେବ ନାହିଁ। ସେମାନେ ନୂଆ ନୂଆ ଭାଷାରେ କଥା କହିବେ। ହାଲେଲୁୟା। ପବିତ୍ର ଆତ୍ମାର ଚିହ୍ନ କ'ଣ? ସେମାନେ ପରଭାଷା କହିବେ। ହାଲେଲୁୟା। ବହୁତ ଲୋକ କୁହନ୍ତି, ବହୁତ ନାମଧାରୀ ଚର୍ଚ୍ଚ ମାନଙ୍କୁ, ଆଜ୍ଞା ମୁଁ ପବିତ୍ର ଆତ୍ମା ପାଇଛି, ନ ପାଇଲେ କେମିତି ଯୀଶୁ ବୋଲି ଡାକୁଛି? ସେଇଟା ପ୍ରଥମ ସୋପାନ, ଫାର୍ଷ୍ଟ ଷ୍ଟେପ୍। ହାଲେଲୁୟା। ଓଆଇରେ ପୃଥିବୀ ସରିଯାଉ ନାହିଁ। ଓଆଇ ସରିଲା କି? ୟୁନିଭର୍ସିଟି ଅଛି କି? ବିଶ୍ୱବିଦ୍ୟାଳୟ? ଓଆଇରେ ବିଶ୍ୱବିଦ୍ୟାଳୟ ସରୁଛି? ଓଆଇ ପରେ E E U MA BA PhD ପର୍ଯ୍ୟନ୍ତ ଆତ୍ମାର ଗଭୀର ଜ୍ଞାନ ସବୁ ଆମେମାନେ ପାଇପାରିବା। ଆତ୍ମା ପାଇଲା ଅନ୍ୟ କ'ଣ ଅନ୍ୟ ସିମ୍ବଲ ହେଉଛି, ସେମାନେ ପରଭାଷା କହିବେ। Hallelujah, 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 hallelujah. ପବିତ୍ର ଆତ୍ମା ଜଜମେଣ୍ଟ ସ୍ପିରିଟ୍ ମଧ୍ୟ। ହନନିଆ ସଫିରା କ'ଣ କଲେ? କିଛି ଜମିର ଅଂଶ ବିକ୍ରି କରି ଲୁଚେଇଲେ। ଏ ପ୍ରଭୁଙ୍କ ଦାସ, ଇଆଡ଼େ ଆସ, ଏତିକି ଖାଲି ବିକିଲୁ, ଏଇଟା ନିଅ କହିଲେ। କ'ଣ କହିଲେ? ତମେ ମିଛ କାହିଁକି କହିଲ? ପିତର କହୁଛି, ତମେ ମୋତେ ମିଛ କହିନାହ, ପବିତ୍ର ଆତ୍ମାକୁ ମିଛ କହିଲ। ସେ ନିଜକୁ ପବିତ୍ର ଆତ୍ମାର ବାସସ୍ଥାନ କହୁଛି। ହାଲେଲୁୟା। ତୁମେ ମୋତେ ମିଛ କହିନାହ, କାହାକୁ ମିଛ କହିଲ? ପବିତ୍ର ଆତ୍ମାକୁ। ସାଙ୍ଗେ ଫାଟ ମରିଗଲେ। ତା ସ୍ତ୍ରୀ ବି ପରେ ଆସୁଛି, ସେ ବି ମିଛ କହିଲେ। ଜମି କେତେରେ ବିକ୍ରି କଲ? ନାଇଁ ଆଜ୍ଞା, ଏତିକିରେ ବିକ୍ରି କଲୁ। ମିଛ କହିଲା, ସେ ବି ଫାଟିକି ପଡ଼ିକି ମରିଗଲା। ହାଲେଲୁୟା। ପବିତ୍ର ଆତ୍ମା ଦୟାଳୁ ସତ, ସେ ଜଜମେଣ୍ଟ ବି କରନ୍ତି। ହାଲେଲୁୟା। ତୁମେମାନେ ଈଶ୍ୱରଙ୍କର ମନ୍ଦିର, ସେଇ ମନ୍ଦିର ଈଶ୍ୱରଙ୍କର ବା ପବିତ୍ର ଆତ୍ମାର ବାସସ୍ଥାନ। ପବିତ୍ର ଆତ୍ମା କିଏ? ଆମମାନଙ୍କର ସାହାଯ୍ୟକାରୀ। ହାଲେଲୁୟା। ଆଖି ବନ୍ଦ କରି ପ୍ରାର୍ଥନା କରିବା। Hallelujah. Thank you Jesus, thank you Lord. Hallelujah, hallelujah. पवित्र आत्मा आ मुझे ले जाओ यीशु की चरणों में, ସେ ଗୀତ ଆମମାନେ ଗାଇବା। ପବିତ୍ର ଆତ୍ମା, ପବିତ୍ର ଆତ୍ମା, मुझे ले जाओ यीशु की चरणों में, पवित्र आत्मा। ସମସ୍ତେ ଗାଉଛୁ, ପବିତ୍ର ଆତ୍ମା। ସମସ୍ତେ ଗାଇବା। आत्मा मुझे ले जाओ यीशु के चरणों में, पवित्र आत्मा, तेरे लिए यीशु, तेरे लिए, सिर्फ तेरे लिए।
यीशु तेरे लिए मैं।
Holy, holy, holy.
चले जाओ यीशु की चरणों में, पवित्र आत्मा। सिर्फ तेरे लिए, सिर्फ तेरे लिए, यीशु तेरे लिए, सिर्फ तेरे लिए, यीशु तेरे लिए मैं हाथ उठाता हूँ। पवित्र आत्मा, पवित्र आत्मा, मुझे ले जाओ यीशु की चरणों में, पवित्र आत्मा। घुटने टिका कर, घुटने सर झुका कर हाथ उठाता हूँ तेरे लिए। घुटने टिका कर, सर झुका कर हाथ उठाता हूँ तेरे लिए। पवित्र आत्मा, लिए यीशु तेरे लिए, सिर्फ तेरे लिए, यीशु तेरे लिए मैं हाथ उठाता हूँ। पवित्र आत्मा, पवित्र आत्मा, मुझे ले जाओ यीशु की चरणों में, पवित्र आत्मा। Hallelujah, hallelujah, thank you Jesus. Hallelujah, hallelujah. ରିବା ବା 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 ଶତ ରିମା ଲାବା। Hallelujah, hallelujah. ସମସ୍ତେ ପରଭାଷାରେ ପ୍ରାର୍ଥନା କରନ୍ତୁ। Holy, holy, holy fire. Thank you Jesus. Thank you Father. Hallelujah, hallelujah, hallelujah. Thank you Lord, thank you Lord, thank you Lord.